ଆଜିଠୁ ଆରମ୍ଭ ହୋଇଛି ବିଜେଡି ତାଲିମ ଶିବିର। ତୃଣମୂଳ ସ୍ତରରୁ ନେତା ଓ କର୍ମୀଙ୍କୁ ନିର୍ବାଚନ ପାଇଁ ଦିଆଯାଉଛି ଗୁରୁମନ୍ତ୍ର। ଶଙ୍ଖ ଭବନରେ ଆରମ୍ଭ ହୋଇଥିବା ତାଲିମ କାର୍ଯ୍ୟକ୍ରମ 37 ଦିନ ଯାଏଁ ଚାଲିବ। ଦୈନିକ 4ଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ତାଲିମ ଦିଆଯିବ। 147 ବିଧାନସଭା କ୍ଷେତ୍ରର ପ୍ରତିଟି ପଞ୍ଚାୟତରୁ 4 ଜଣ ସକ୍ରିୟ କର୍ମୀଙ୍କୁ ତାଲିମ ଦିଆଯିବ। ଏଭଳି ଭାବରେ 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥିରେ ସରକାରୀ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯିବ। ଆଗାମୀ ନିର୍ବାଚନ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ ହେବ। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ଏବଂ ସାଂସଦ ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜିଠୁ ବିଜେଡିର ତାଲିମ ଶିବିର। 30,000ରୁ ଅଧିକ କର୍ମୀ ମାଷ୍ଟର ଟ୍ରେନର ହେବେ ଏବଂ ଯାହା ସୂଚନା ରହିଛି, ତୃଣମୂଳ କର୍ମୀଙ୍କୁ ନିର୍ବାଚନ ପାଇଁ ପ୍ରସ୍ତୁତ କରାଯିବ। ଶଙ୍ଖ ଭବନରେ 37 ଦିନ ଧରି ଚାଲିବ ତାଲିମ କାର୍ଯ୍ୟକ୍ରମ। ଦୈନିକ 4ଟି ପର୍ଯ୍ୟାୟରେ 800 କର୍ମୀ ତାଲିମ ନେବେ। 30,000ରୁ ଅଧିକ କର୍ମୀ ମାଷ୍ଟର ଟ୍ରେନର ହେବେ ଏବଂ ସରକାରଙ୍କର ସୁଫଳ ସବୁ ଯୋଜନା, ସରକାରଙ୍କ ଯୋଜନାର ସୁଫଳ ଲୋକମାନଙ୍କ ପାଖରେ କିଭଳି ପହଞ୍ଚି ପାରିବ ଏବଂ ପହଞ୍ଚିବା ପରେ ଲୋକେ ତାର ଫାଇଦା କିଭଳି ନେଉଛନ୍ତି, ଏ ବାବଦରେ ଟ୍ରେନିଂ ମଧ୍ୟ ଦିଆଯିବ। ତୃଣମୂଳ ସ୍ତରରୁ ନେତା ଏବଂ କର୍ମୀଙ୍କୁ ନିର୍ବାଚନ ପାଇଁ ମଧ୍ୟ ଗୁରୁମନ୍ତ୍ର ଦିଆଯାଉଛି। ଶଙ୍ଖ ଭବନରେ ଆରମ୍ଭ ହୋଇଥିବା ତାଲିମ କାର୍ଯ୍ୟକ୍ରମ 37 ଦିନ ପର୍ଯ୍ୟନ୍ତ ଚାଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, କ'ଣ ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, କିଭଳି ଭାବରେ 30,000 ମାଷ୍ଟର ଟ୍ରେନର ସୃଷ୍ଟି କରାଯିବ ବିଜେଡିର ପକ୍ଷରୁ ସେ ପ୍ରୟାସ ଆରମ୍ଭ ହୋଇଛି। ସେଥିପାଇଁ ପ୍ରତି ନିର୍ବାଚନ ମଣ୍ଡଳୀର ପ୍ରତି ୱାର୍ଡରୁ ଯେଉଁମାନେ ଆକ୍ଟିଭ ମେମ୍ବର ଅଛନ୍ତି ୱାର୍ଡରେ, ସେମାନଙ୍କ ଭିତରୁ 4 ଜଣଙ୍କୁ ଚୁଜ୍ କରାଯାଉଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରୁ ପ୍ରତି ୱାର୍ଡରୁ 4 ଜଣଙ୍କୁ ଅଣାଯାଉଛି। ପାଖାପାଖି 250 ମେମ୍ବର, ଆକ୍ଟିଭ ମେମ୍ବରକୁ ଶଙ୍ଖ ଭବନରେ ଟ୍ରେନିଂ ଦିଆଯିବ। ପ୍ରତିଦିନ 4ଟି ନିର୍ବାଚନ ମଣ୍ଡଳୀର ପାଖାପାଖି 800ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ 4ଟି ପର୍ଯ୍ୟାୟରେ ଟ୍ରେନିଂ ଦିଆଯିବ। ବିଶେଷ ଭାବେ ବିଜେଡିର କଣ ଆଗାମୀ କାର୍ଯ୍ୟକ୍ରମ ରହୁଛି, କଣ କଣ କାର୍ଯ୍ୟକ୍ରମ କରିବେ ସେମାନେ ନିର୍ବାଚନ ମଣ୍ଡଳୀରେ, କିଭଳି ଭାବରେ ସେଠି ତାଙ୍କର ବିଜେଡି ପ୍ରଚାର କରିବେ, ଏସବୁ ଉପରେ ତାଙ୍କୁ ଗୋଟେ 40 ମିନିଟର ଟ୍ରେନିଂ ଦିଆଯାଉଛି, ଥିଓରି କ୍ଲାସ। ତାପରେ ତାଙ୍କୁ ଭିଡିଓ ଜରିଆରେ ଦେଖାଯାଉଛି ସେମାନେ କଣ କରିବେ। ଯେହେତୁ ଆଗାମୀ ଦିନରେ ସୋସିଆଲ ମିଡିଆ ଅଧିକ ଗୁରୁତ୍ୱ ବହନ କରିବ ନିର୍ବାଚନରେ, ସେଥିପାଇଁ ସୋସିଆଲ ମିଡିଆରେ କିଭଳି ଭାବେ ଇନଷ୍ଟାଗ୍ରାମରେ ସେମାନେ ଆକ୍ଟିଭ ରହିବେ, କଣ ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ, କଣ କଣ ଲେଖିବେ, ସେ ସମ୍ପର୍କରେ ତାଙ୍କୁ ପୁରାପୁରି ଭାବରେ ତାଲିମ ଦିଆଯାଉଛି, ଟ୍ରେନିଂ କରାଯାଉଛି। ତେଣୁ ପ୍ରତିଦିନ ର ଆକ୍ଟିଭ ମେମ୍ବର ମାନଙ୍କୁ ଏଠି ଟ୍ରେନିଂ ଦିଆଯିବ। 4ଟି ପର୍ଯ୍ୟାୟ ରଖାଯାଇଛି। 4ଟି ପର୍ଯ୍ୟାୟରେ ପାଖାପାଖି 800 ଉର୍ଦ୍ଧ୍ୱ କର୍ମୀ ଟ୍ରେନିଂ ଦେବେ। ଏହା ସହିତ
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ରଖୁଛନ୍ତି, ମୋଟାମୋଟି ଭାବରେ ଆମେ କହିପାରିବା ଯେ ଇଏ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ବା ଆଗକୁ ରଣନୀତି ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ତୃଣମୂଳ ସ୍ତରରୁ ନେତା ଏବଂ କର୍ମୀମାନେ ଆହୁରି ଆକ୍ଟିଭ ହୋଇପାରିବେ, ଲୋକଙ୍କ ପାଖକୁ ଯିବେ, କିଭଳି ଭାବରେ ଯିବେ, କ'ଣ ସବୁ ଆଲୋଚନା କରିବେ, ସରକାରଙ୍କର ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ଉନ୍ନୟନମୂଳକ ଯୋଜନା ରହିଛି, ତାହା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ଏବଂ ଯଦି ପହଞ୍ଚୁନାହିଁ ବାଧକ ସବୁ କିଏ ସାଜୁଛନ୍ତି ଏବଂ ଇଏ ସବୁ ବାବଦରେ ଗୋଟେ ପ୍ରକାର ପୁଙ୍ଖାନୁପୁଙ୍ଖ ଟ୍ରେନିଂ ଦିଆଯିବ ଯେ ସେମାନେ ତୃଣମୂଳ ସ୍ତରରେ କିଭଳି ଭାବରେ ଆହୁରି ଆକ୍ଟିଭ ହୋଇ ଲୋକଙ୍କ ପାଇଁ କାମ କରିପାରିବେ। ଅଧିକ ଆଲୋଚନା କରୁଛନ୍ତି ଲକ୍ଷ୍ମୀଧର। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ, ଯାହା ଆପଣ ସୂଚନା ରଖୁଛନ୍ତି, ଦୈନିକ 4ଟି ପର୍ଯ୍ୟାୟରେ 800ରୁ ଅଧିକ କର୍ମୀ ଟ୍ରେନିଂ ନେବେ ଏବଂ ପ୍ରତ୍ୟେକଟି ପଞ୍ଚାୟତରୁ ବଛାଯିବ ମାତ୍ର 4 ଜଣଙ୍କୁ, ଯେଉଁମାନେ ଆକ୍ଟିଭ ମେମ୍ବର ବା ଦଳ ପାଇଁ ସେମାନେ ସେତିକି କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରିବା ପାଇଁ ତାଙ୍କର ଆଗ୍ରହ ରହିଛି।
ପରଠାରୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ଟ୍ରାନ୍ସଫର୍ମେସନ ହେଇଛି, ଆଉ ବିଶେଷ କରିକି
ଦେଖନ୍ତୁ, ଯେଉଁମାନେ ବିଜେଡ଼ିର ଆକ୍ଟିଭ ମେମ୍ବର ଅଛନ୍ତି, ଆକ୍ଟିଭ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ବା ବିଜେଡ଼ି ପାଇଁ କାମ କରୁଛନ୍ତି, ସେଇ କର୍ମୀଙ୍କୁ ଚିହ୍ନଟ କରାଯାଇଛି ଏବଂ ସେଇ କର୍ମୀଙ୍କୁ ଆଣିକି ଶଙ୍ଖ ଭବନରେ ଟ୍ରେନିଂ ଦିଆଯାଉଛି ଯେ ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି, କିଭଳି ଭାବେ ବିରୋଧୀଙ୍କୁ ସାମ୍ନା କରିବେ, କ'ଣ ପ୍ରସଙ୍ଗ ଉଠେଇବେ, କିଭଳି ଭାବେ ଲୋକଙ୍କୁ ବୁଝେଇବେ ସରକାରଙ୍କ ଯୋଜନା ବିଷୟରେ, ଏଇସବୁ ବିଷୟରେ ତାଲିମ ଦେବା ସହିତ କିଭଳି ଭାବରେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ ସେ ସମ୍ପର୍କରେ ତାଲିମ ଦିଆଯାଉଛି। କାରଣ ଆପଣ ଜାଣିଥିବେ,
ନିର୍ବାଚନ ଆଉ ଖୁବ୍ କମ୍ ଦିନ ରହିଲା, 6 ମାସରୁ କମ୍ ସମୟ ରହିଛି, କାରଣ ଆଗାମୀ ଫେବୃଆରୀ ମାର୍ଚ୍ଚ ଭିତରେ ସୁଦ୍ଧା ନୋଟିଫିକେସନ୍ ହେଇଯିବ। ତେଣୁ ବିଜେଡି ତାର ପ୍ରସ୍ତୁତି ଆରମ୍ଭ କରିଛି, କାରଣ ଯଦି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରାଯାଏ, ମେମ୍ବରକୁ ଆକ୍ଟିଭ କରାଯାଏ, ତାହେଲେ ନିର୍ବାଚନ ବୈତରଣୀ ପାର କରିବା ଆସାନ ହେବ। ସେଇଥିପାଇଁ କିଭଳି ଭାବରେ ତାର ସୈନିକମାନଙ୍କୁ ପ୍ରସ୍ତୁତ ରଖାଯିବ ସବୁ କ୍ଷେତ୍ରରେ, ସେ ଦୃଷ୍ଟିକୋଣରୁ ବିଜେଡି ଗୋଟେ ବଡ଼ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି। ସେଇଥିପାଇଁ ପ୍ରତି ୱାର୍ଡ଼ରେ ଯେଉଁମାନେ ଆକ୍ଟିଭ ମେମ୍ବର ଅଛନ୍ତି, ସେ ଆକ୍ଟିଭ ମେମ୍ବର ଡାକିକି ଟ୍ରେନିଂ ଦିଆଯାଉଛି। ସେମାନଙ୍କୁ ମାଷ୍ଟର ଟ୍ରେନିଂ ଟ୍ରେନର କୁହାଯିବ ଏବଂ ସେମାନେ ଅନ୍ୟ ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ସେମାନଙ୍କୁ ଟ୍ରେନିଂ ଦେବେ ଗଲା ପରେ। ତେଣୁ ଏ କାର୍ଯ୍ୟକ୍ରମ ପାଖାପାଖି 37 ଦିନ ଚାଲିବ ଏବଂ ପ୍ରତିଦିନ 4ଟି ନିର୍ବାଚନ ମଣ୍ଡଳୀର କର୍ମୀ, 200ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଟ୍ରେନିଂ ଦିଆଯିବ। ତେଣୁ ପାଖାପାଖି ପ୍ରତିଦିନ 800 କର୍ମୀଙ୍କୁ ଏଠି ଶଙ୍ଖ ଭବନରେ ଟ୍ରେନିଂ ଦିଆଯିବ। ଦିନ ତମାମ ଏ ଟ୍ରେନିଂ କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ନିର୍ବାଚନକୁ କିଭଳି ଭାବରେ କର୍ମୀମାନଙ୍କୁ ତୟାର ରଖାଯିବ, ସେଇଥିପାଇଁ ଶଙ୍ଖ ଭବନ ବା ବିଜେଡି ପକ୍ଷରୁ ଶଙ୍ଖ ଭବନ ଏ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି। ମଧୁ।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ରଖୁଛନ୍ତି, 147 ବିଧାନସଭା କ୍ଷେତ୍ରର ପ୍ରତି ପଞ୍ଚାୟତରୁ 4 ଜଣ ସକ୍ରିୟ ମେମ୍ବର, ଯେଉଁମାନେ ଆକ୍ଟିଭ ମେମ୍ବର ରହୁଛନ୍ତି, ସେମାନଙ୍କୁ ଅଣାଯାଉଛି ଶଙ୍ଖ ଭବନରେ। ଆଜିଠାରୁ ତାଲିମ କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ 800ରୁ ଉର୍ଦ୍ଧ୍ୱ କର୍ମୀ ତାଲିମ ନେବେ। କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସେମାନେ ତାଲିମ ନେବେ। ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ସେଥିପାଇଁ ଇଏ ଏକ ବଡ଼ ବ୍ଲୁ ପ୍ରିଣ୍ଟ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଏଇଭଳି ଭାବରେ 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର କାର୍ଯ୍ୟକ୍ରମରେ ସାମିଲ କରାଯିବ। ସେଥିପାଇଁ ଆଜିଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 37 ଦିନ ପର୍ଯ୍ୟନ୍ତ ଶଙ୍ଖ ଭବନରେ ଟ୍ରେନିଂ ଦିଆଯିବ କର୍ମୀ ଏବଂ ନେତାମାନଙ୍କୁ।